ବଡ଼ମା, ଆଜି ପରା ଚିତଉ ଅମାବାସ୍ୟା, ଚିତଉ ପିଠା କରିବନି କି?
ହଁ, କରିଦେବି, ତୁ ଗେଣ୍ଡା କୁଚିଆକୁ ନେଇକି ଦେଇଦେବୁ।
ଆଜି ଚିତଉ ଅମାବାସ୍ୟା ବୋଲି କାହାରି ବି ମନେ ନଥିଲା। ତ ଝିଅ ଆସି ଯେତେବେଳେ କହିଲା, ସେତେବେଳେ ତା ବଡ଼ମା ଏମିତି ଚାଉଳ ଅଳ୍ପ ସମୟରେ ଭିଜେଇ ଦେଲା ଆଉ ସେଥିରେ ନଡ଼ିଆ କୁରା ଆଉ ଚିନି ଦେଇକି ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଲେ। ଆଉ ଏଇ ପିଠାଟା ନା ବନେଇବା ପାଇଁ ବେଶୀ ସମୟ ଜମାରୁ ଲାଗିବନି, ମାତ୍ର ଅଧଘଣ୍ଟେ ଲାଗିଥିଲା ଏ ପିଠା ପ୍ରସ୍ତୁତ କରିବା ପାଇଁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ବହଳିଆ ବହଳିଆ ସବୁ ଆଣ ପ୍ରସ୍ତୁତ ହେଇଯାଇଛି। ଗ୍ୟାସରେ କଢ଼େଇ ବସେଇ ଦେଇକି ଖାଣ୍ଟି ଗୁଆ ଘିଅ ଟିକେ ଦେଇ ଦେଇକି ଆଣ ସେଥିରେ 2 ଚଟୁ ମାତ୍ର ଦେଇଦେଲି। ତାପରେ ଦେଖନ୍ତୁ, ଘୋଡ଼ଣୀ ଦେଇ ସାରିକି ଅଳ୍ପ ଅଳ୍ପ ପାଣି ଛିଞ୍ଚି ଦେଇକି କିଛି ସମୟ ପରେ ଦେଖନ୍ତୁ, ଆମର ପିଠା ରେଡ଼ି ହେଇଗଲା। ଆଉ ଝିଅ ପାଇ ଏ ପିଠାକୁ ବହୁତ ଖୁସି, ଗେଣ୍ଡା କୁଚିଆକୁ ଦେବା ପାଇଁ ସେ ବାହାରିଗଲା।
ଗେଣ୍ଡା ନେ, କୁଚିଆ ନେ, ମୋ ଗୋଡ଼ ହାତ କାଟିବୁନି, ମୋ ଗୋଡ଼ ହାତ କାଟିବୁନି, ହାତ କାଟିବୁନି।
ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲେ, ଜୟ ଶ୍ରୀ ଜଗନ୍ନାଥ।